ପିଲାମାନଙ୍କୁ ଭ୍ରମିତ କରାଯାଉଛି, ଅପରପଟରେ ସରକାରୀ ଚାକିରି ବିକ୍ରି ହେଉଛି। ଏ ନେଇକରି 5 ଦିନ 7 ଦିନ ହେଲାଣି ରାଜରାସ୍ତାରେ ଆନ୍ଦୋଳନ ଚାଲିଛି। ଓଡ଼ିଶାରେ ଯେଉଁ ସରକାରଟା ଚାଲିଛି, ଏଇଟା ହେଉଛି ଶିକ୍ଷା ବିରୋଧୀ ଆଉ ଯୁବକମାନଙ୍କର ସ୍ୱାର୍ଥ ବିରୋଧୀ ସରକାର। ଆମେ ଏକଥା ଏଇଥିପାଇଁ କହୁଛୁ, ଆମ ପାଖରେ କିଛି ପ୍ରମାଣ ମଧ୍ୟ ଅଛି। ଓଡ଼ିଶାରେ ଗୋଟେ ନୂଆ ଓଡ଼ିଶା ନା ନୂଆ ଓ ଯାହାକୁ କହୁଛନ୍ତି, ରାଜ୍ୟ ସରକାର ଗୋଟେ ଯୋଜନା ଆରମ୍ଭ କଲେ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା। ଏ ନିର୍ବାଚନ ପୂର୍ବରୁ ସବୁବେଳେ ରାଜ୍ୟ ସରକାରମାନଙ୍କର ବିଭିନ୍ନ କିମ୍ଭୂତକାର କଥା ମନେ ପଡ଼େ ଏବଂ ଲୋକମାନଙ୍କୁ ଭୁଆଁ ବୁଲାଇବାର ଚେଷ୍ଟା କରନ୍ତି। ଏଥିରେ ମଧ୍ୟ ଏଇ ଯେଉଁ ନୂଆ ଓ ଚାଲିଛି, ଏ ଯୋଜନା ଠିକ୍ ନିର୍ବାଚନ ଆଗରୁ ଆରମ୍ଭ ହେଲା। ଏଥିରେ କ'ଣ ହେଉଛି, ଆ ଦ୍ୱାରା ଶିକ୍ଷିତ ପାଠ ପଢୁଥିବା ପିଲାମାନଙ୍କର ଲାଭ କ୍ଷତି କେତେ ହେଉଛି, ସେ ଆଉ ଗୋଟେ ବିଷୟ, ସେ ପ୍ରସଙ୍ଗରେ ଆଲୋଚନା ହେବାର ଆବଶ୍ୟକତା ଅଛି। କିନ୍ତୁ ଯେଉଁଭଳି ଭାବରେ ସରକାର ଆକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଏଇଟା ବଡ଼ ଆପତ୍ତିଜନକ। ଗୋଟେ ସର୍କୁଲାର ହେଉଛି ଫକୀର ମୋହନ ୟୁନିଭର୍ସିଟିର, ଏଫ୍ଏମ୍ ୟୁନିଭର୍ସିଟିର, 5 ଡିସେମ୍ବର 2023। ସେଥିରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହୁଛନ୍ତି ଯେ ଆମେ ପରୀକ୍ଷା କ୍ୟାନସଲ କରୁଛୁ ନୂଆ ଓ ପ୍ରୋଗ୍ରାମ ପାଇଁ ଏବଂ ଏଇ ଯେଉଁ ପରୀକ୍ଷା କ୍ୟାନସଲ ହେଉଛି, ସେଟା 6 ଡିସେମ୍ବରରେ ହେବାର ଥିଲା। ସେ ପରୀକ୍ଷା କେବେ ହେବ ଆମେ ପରେ ଜଣେଇବୁ। ପରବର୍ତ୍ତୀ ସମୟରେ ଆଉ ଗୋଟେ ନୋଟିସ୍ ବାହାରୁଛି 15 ଡିସେମ୍ବରରେ। ସେଥିରେ ସରକାର କହିଲେ, ଯେଉଁ ପୁରୁଣା ପରୀକ୍ଷା ଆମେ କ୍ୟାନସଲ କରିଥିଲୁ, ତାର ନୋଟିଫିକେସନ ସରକାର ଦେଲେ ଯେ ଏ ପରୀକ୍ଷା 3 ଜାନୁଆରୀରୁ ଆରମ୍ଭ ହେବ। ଥରେ ପରୀକ୍ଷା କ୍ୟାନସଲ ହେଇଗଲା ନୂଆ ଓ ପାଇଁ। ପୁଣି 2 ତାରିଖରେ, ମାନେ 3 ତାରିଖ ପରୀକ୍ଷାର ଠିକ୍ ପୂର୍ବ ଦିନ, ଏଫ୍ଏମ୍ ୟୁନିଭର୍ସିଟି ଆଉ ଗୋଟେ ସର୍କୁଲାର ବାହାର କଲେ। ଏଗେନ୍ ସେ ପରୀକ୍ଷା ପୁଣି କ୍ୟାନସଲ ହେଇଗଲା। ଯୋଉଟା 3 ତାରିଖରେ ହେବାର ଥିଲା, ସେଟା 8 ତାରିଖକୁ ଘୁଞ୍ଚିଗଲା। ଇଏ ହେଉଛି କେବଳ ଏଫ୍ଏମ୍ ୟୁନିଭର୍ସିଟିର କଥା ଯେ ଯୋଉଠି ନୂଆ ଓ ପାଇଁ ପରୀକ୍ଷା ତିନି ତିନି ଥର କ୍ୟାନସଲ କରାହେଲା। ଖାଲି ଏଫ୍ଏମ୍ ୟୁନିଭର୍ସିଟି ନୁହେଁ, ଗଙ୍ଗାଧର ମେହର ୟୁନିଭର୍ସିଟି ସମ୍ବଲପୁର, ସେଠି ମଧ୍ୟ ସେ ଚିଠିରେ ସ୍ପଷ୍ଟ ଲେଖା ହେଉଛି ଯେ due to the organization of Nua O fest on 13/1/2024, ତାପରେ ଲେଖୁଛନ୍ତି ଯେ all exam is shifted to 24/1। ଆପଣ କୁହନ୍ତୁ, ବିଶ୍ୱବିଦ୍ୟାଳୟର ପରୀକ୍ଷାକୁ କ୍ୟାନସଲ କରାଯାଉଛି କାହିଁକି? ନୂଆ ଓ ପାଇଁ। ଏଠି ପ୍ରଶ୍ନ ଉଠୁଛି, ପିଲାଙ୍କ ପରୀକ୍ଷା ଆଗ ନା ନୂଆ ଓ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ନାଚ ଗୀତ, ସେଇଟା ସରକାରଙ୍କର ପ୍ରାଥମିକତାରେ? କେବଳ ଇଏ ତ ଗଲା ୟୁନିଭର୍ସିଟିର ପରୀକ୍ଷା କ୍ୟାନସଲ, ପିଲାମାନଙ୍କୁ ଧମକ ଦିଆଯାଉଛି। ଇଏ ହେଉଛି ଗୋରୁ ମହିଷାଣୀ ଆଇରନ୍ କଲେଜର ତାଙ୍କର ନୋଟିସ୍ ବୋର୍ଡ, ଯୋଉଟା ସରକାରଙ୍କର ମାନେ ସେ କଲେଜ କର୍ତ୍ତୃପକ୍ଷଙ୍କର ଅଫିସିଆଲ ନୋଟିସ୍। ସେଥିରେ ସ୍ପଷ୍ଟ ଲେଖା ହେଉଛି ଯେ ଏ ଡିଗ୍ରୀ ଗୋରୁ ମହିଷାଣୀ ଆଇରନ୍ କଲେଜର ସମସ୍ତ ଛାତ୍ରଛାତ୍ରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆସନ୍ତା 24 ତାରିଖ ଦିନ ନୂଆ ଓ କାର୍ଯ୍ୟକ୍ରମ ପ୍ରତିଯୋଗିତା ଉତ୍ସବ କରାଯିବ। ପର ଲାଇନରେ ଲେଖା ହେଉଛି ଯେ ଏଣୁ ଉକ୍ତ ଦିବସରେ ସମସ୍ତେ ଉପସ୍ଥିତ ରହି ଉପସ୍ଥାନ ପ୍ରଦାନ କରିବେ। ଏଥିରେ ଖିଲାପ କରି ଅନୁପସ୍ଥିତ ରହିଲେ ଯେଉଁ ସମସ୍ୟା ସୃଷ୍ଟି ହେବ, ସେଥିପାଇଁ କଲେଜ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ। ଇଏ କେବଳ ଗୋଟିଏ କଲେଜର କଥା ନୁହେଁ, ଇଏ ଆଉ ଗୋଟିଏ କଲେଜର କଥା। ଏଥିରେ ମଧ୍ୟ ହ୍ୱାଟ୍ସଆପ୍ ଫରୱାର୍ଡ ମେସେଜ କଲେଜ ପ୍ରିନ୍ସିପାଲଙ୍କର। କଲେଜ ପ୍ରିନ୍ସିପାଲ କହୁଛନ୍ତି, ଏଠି ୟୁଜି ମାନେ ଅଣ୍ଡର ଗ୍ରାଜୁଏଟ୍ର ସମସ୍ତ ଛାତ୍ରମାନଙ୍କୁ ସୂଚିତ କରାଯାଉଛି ଯେ ଏକ ଦିନିକିଆ କାର୍ଯ୍ୟକ୍ରମ ନୂଆ ଓ ଭିକେ ପାଣ୍ଡିଆନଙ୍କର କାର୍ଯ୍ୟକ୍ରମ ଅଛି। ଲେଖା ହେଇଛି, ପାଣ୍ଡିଆନ ନିଜେ ସେଇଦିନ ପହଞ୍ଚିବେ। ତଳପଟ ସେ ମେସେଜର ଲୋୟର ପାର୍ଟରେ ଲେଖା ହେଇଛି, ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏହା ବାଧ୍ୟତାମୂଳକ। ଯଦି କେହି ଅନୁପସ୍ଥିତ ଥାଆନ୍ତି, ତେବେ ସେମାନେ ଉଭୟ ଆଭ୍ୟନ୍ତରୀଣ ପରୀକ୍ଷା ମାନେ ଇଣ୍ଟରନାଲ ଏକ୍ଜାମ ଆଉ ସେମିଷ୍ଟାର ପରୀକ୍ଷାରେ ମାର୍କ ହରାଇବାକୁ ଯାଉଛନ୍ତି। ଇଏ ହେଉଛନ୍ତି ଜଣେ କଲେଜ ପ୍ରିନ୍ସିପାଲଙ୍କର ଧମକ ଯେ ଭିକେ ପାଣ୍ଡିଆନଙ୍କ ସଭାକୁ ଯଦି ପିଲାମାନେ ନ ଆସନ୍ତି, ତାହେଲେ ଆପଣମାନେ ସେମିଷ୍ଟାର ବା ଛାତ୍ରଛାତ୍ରୀମାନେ ସେମିଷ୍ଟାର ମାର୍କ ହରାଇବେ। ଏଇଟା ଆଉ ଗୋଟେ କଲେଜର। ଏଠି ନମ୍ବର ମଧ୍ୟ ଅଛି, ଆପଣମାନେ ସେ ନମ୍ବର ମଧ୍ୟ ନେଇପାରିବେ। କଲେଜର ପ୍ରିନ୍ସିପାଲ, ତାଙ୍କ କଲେଜର ଅଥରିଟିଙ୍କ ସାଙ୍ଗେ ମଧ୍ୟ ଯୋଗାଯୋଗ କରିପାରିବେ। ସେଠି ମଧ୍ୟ ସେ ସମାନ କଥା ଲେଖା ହେଉଛି, "Hereby all the student of UG are notified that they have to go to the Keonjhar for one day program Nua O fest. VK Pandian himself will be arriving on that day." ସେ ଲାଷ୍ଟକୁ ଲେଖା ହେଉଛି, It is compulsory for all students, including plus 2 students. If anyone is found absent, they are going to lose marks both in internal exam as well as semester exam. ଏମିତି ଅନେକ କଥା ଅଛି। ଗତକାଲି ମଧ୍ୟ ଯେଉଁ ଓଡ଼ିଶା ଭାଷା ବିଶ୍ୱବିଦ୍ୟାଳୟର ଯେଉଁ ଉଦ୍ଘାଟନ ଉତ୍ସବ ହେଉଥିଲା, ସେଇଠି ମଧ୍ୟ ଯେଉଁ ମେସେଜ ପ୍ରିନ୍ସିପାଲଙ୍କର ମୋବାଇଲରୁ ଯାଇଛି, ପ୍ରିନ୍ସିପାଲ ମଧ୍ୟ ଗଣମାଧ୍ୟମରେ କହିଲେ, ହଁ, ମୋ ମୋବାଇଲ ନମ୍ବର ସେଇଟା, ଯେଉଁ ହ୍ୱାଟ୍ସଆପ୍ ମେସେଜ ଆସିଛି, ସେଥିରେ ମଧ୍ୟ ସମାନ କଥା ଲେଖାଯାଉଛି ଯେ ଯଦି ପିଲାମାନେ ଏଥିରେ ଯୋଗ ନ ଦିଅନ୍ତି, ଯାହା ପରିସ୍ଥିତି ହେବ ସେଥିପାଇଁ କର୍ତ୍ତୃପକ୍ଷ ଦାୟୀ ହେବେ ନାହିଁ। ମାନେ ଆଉ ପ୍ରିନ୍ସିପାଲ ଏକଥା ମଧ୍ୟ କହିଛନ୍ତି ଯେ ଆମ ଉପରେ ଉପରୁ ଚାପ ଅଛି। ଏଇ ଯେଉଁ ମେସେଜ ସବୁ ଆସୁଛି, ଗୋଟିଏ ପ୍ରକାର ମେସେଜ, ସମାନ ଢଙ୍ଗରେ ଉପରେ ଲେଖା ହେଉଛି ନୂଆ ଓ କାର୍ଯ୍ୟକ୍ରମ ହେବ, ଭିକେ ପାଣ୍ଡିଆନ ଉପସ୍ଥିତ ରହିବେ। ତଳେ ଲେଖା ହେଉଛି ଯେ ଯିଏ ଉପସ୍ଥିତ ରହିବେ ନାହିଁ ତାଙ୍କର ସେମିଷ୍ଟାର ମାର୍କ କଟିଯିବ। ଏଠି ପ୍ରଶ୍ନ ଉଠୁଛି, ଏ ଯେଉଁ ନୂଆ ଓ ହେଇଛି କାହିଁକି ହେଇଛି? ଭିକେ ପାଣ୍ଡିଆନ ଯାଉଛନ୍ତି, ଯଦି ପିଲା ସେଠି ନଗଲେ ତାଙ୍କ ସେମିଷ୍ଟାର ମାର୍କ କଟିବ, ୟା ପଛର କାରଣ କ'ଣ? ଏଇଟା କାହିଁକି ପିଲାମାନଙ୍କୁ ଧମକା ଯାଉଛି? ଜଣେ କୌଣସି କାର୍ଯ୍ୟକ୍ରମରେ ଜଣେ ପିଲା ଯିବ ନ ଯିବ, ଏଇଟା ତାର ବ୍ୟକ୍ତିଗତ ବ୍ୟାପାର। ତା ମାନେ ଭିକେ ପାଣ୍ଡିଆନଙ୍କର ଏ ନୂଆ ଓ ସଭାରେ ବା ତାଙ୍କ ସଭାରେ ଲୋକ ହଉନାହାନ୍ତି, ପିଲାମାନେ ଆଗ୍ରହୀ ନାହାନ୍ତି, ଛାତ୍ରଛାତ୍ରୀମାନେ। ସେ ଯେଉଁ ଉଦ୍ଦେଶ୍ୟରେ ଆକୁ ନିର୍ବାଚନ ପୂର୍ବ ଆରମ୍ଭ କରିଥିଲେ, ତା ଉଦ୍ଦେଶ୍ୟ ସଫଳ ହଉନାହିଁ, ସେ ଚିନ୍ତା ତାକୁ ଘାରିଛି। କିନ୍ତୁ ତାଙ୍କ ରାଜନୈତିକ ଚିନ୍ତା ତାଙ୍କ ପାଖରେ ରଖନ୍ତୁ। ତାଙ୍କୁ କିଏ ଅଧିକାର ଦେଲା ଯେ ଓଡ଼ିଶାର ଯେଉଁ କଲେଜରେ ପଢୁଥିବା, ୟୁନିଭର୍ସିଟିରେ ପଢୁଥିବା ପିଲାମାନଙ୍କୁ ଏଭଳି ଧମକ ଦେବା ପାଇଁ? ଆଉ ଏଇ ଯେଉଁ ମେସେଜ ଇଏ ପୁରା ଉପରୁ ଆସିଛି, ମାନେ ହାୟର ଏଜୁକେସନ ଡିପାର୍ଟମେଣ୍ଟଠୁ ନେଇକରି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ, ଏ ସମସ୍ତଙ୍କର ଇନଭଲଭମେଣ୍ଟରେ ଏ ମେସେଜ ଆସୁଛି ହ୍ୱାଟ୍ସଆପକୁ। ଓଡ଼ିଶାରେ ଏଭଳି ସ୍ଥିତି ଆଗରୁ କେବେ ଦେଖାଯାଇନଥିଲା। କଲେଜ ପିଲାମାନଙ୍କୁ ଏଭଳି ଧମକାଇବା, ସଭାକୁ ନ ଆସିଲେ ଆମେ ତମ ସେମିଷ୍ଟାର ମାର୍କ କଟିବୁ, ଇଣ୍ଟରନାଲ ମାର୍କ କାଟିଦେବୁ, ଏଭଳି ନିମ୍ନ ମାନସିକତା କେବେ ଓଡ଼ିଶାରେ ଦେଖାଯାଇନଥିଲା। ପିଲାମାନେ ଯେଉଁମାନେ ପାଠ ପଢୁଛନ୍ତି ସେମାନଙ୍କୁ ଉପରେ ସରକାର ଏଭଳି ନିଷ୍ପତ୍ତି ନେବେ? ଧରନ୍ତୁ ଗୋଟେ ପିଲା ଆସିଲା ନାହିଁ, ତା ମାର୍କ ଆପଣ କାଟିଦେବେ, ତାକୁ ଆପଣ ଫେଲ୍ କରିଦେବେ। ଯଦି ଆପଣ ଏମିତି ପିଲାକୁ ଫେଲ୍ କରିବେ, ମାର୍କ କାଟିବେ, ତାହେଲେ କ'ଣ ପରିସ୍ଥିତି ତିଆରି ହେବ ଓଡ଼ିଶାରେ? ଥରେ ରାଜ୍ୟ ସରକାର, ସେ ଭିକେ ପାଣ୍ଡିଆନ ହୁଅନ୍ତୁ, ନବୀନ ବାବୁ ହୁଅନ୍ତୁ, ଏ ବିଷୟରେ କେବେ ଚିନ୍ତା କଲେଣି ଆପଣ? ଓଡ଼ିଶାରେ ହାୟର ଏଜୁକେସନର ସ୍ଥିତି ଆଜି କ'ଣ? ଏ ଯେଉଁ ଘଟଣା ଆମେ ସବୁ ଘଟୁଛି କଲେଜ ଆଉ ୟୁନିଭର୍ସିଟି, ଆପଣ ବିଶ୍ୱାସ କରନ୍ତୁ, ଓଡ଼ିଶାରେ ଯେଉଁ 17ଟି ସରକାରୀ ୟୁନିଭର୍ସିଟି ଅଛି, ନିଜେ ସରକାର ବିଧାନସଭାରେ ମାନୁଛନ୍ତି ଯେ ସେଥିରୁ ମାତ୍ର ତିନୋଟି ହେଉଛି ନାକ୍ ଆକ୍ରିଡିଟେସନ ବା ନାକ୍ ମାନ୍ୟତା ପ୍ରାପ୍ତ। ଆଉ 14ଟି ୟୁନିଭର୍ସିଟିର ନାକ୍ ମାନ୍ୟତା ନାହିଁ। ରାଜ୍ୟ ସରକାର କୋଉଥିରେ ବ୍ୟସ୍ତ? ନୂଆ ଓରେ। ନୂଆ ଓରେ କ'ଣ ହଉଛି? ନୂଆ ଓରେ ମାହାଲ ମାଣ୍ଡା ଗୀତ ବାଜୁଛି, କୋମଳମତି ଛାତ୍ରଛାତ୍ରୀମାନଙ୍କୁ ଭ୍ରମିତ କରାହଉଛି। ମାହାଲ ମାଣ୍ଡା ଗୀତ ବୋଧ ହୁଏ ଆଜିକାଲି ଥାର୍ଡ ଫ୍ଲୋରର ବହୁତ ପପୁଲାରିଟି ଗୀତ, ବହୁତ ପସନ୍ଦ ଗୀତ ପାଲଟିଛି। ନୂଆ ଓରେ ଯଦି ସରକାରଙ୍କର ସତରେ ଶିକ୍ଷାର ବ୍ୟବସ୍ଥା, ଶିକ୍ଷାର ଉନ୍ନତି କରିବାର ଥାନ୍ତା, ତାହେଲେ ସରକାର ଏହି ମାନସିକତାକୁ ଓହ୍ଲେଇ ନଥାନ୍ତେ। ଏ ଯଦି ୟୁନିଭର୍ସିଟି, କେବଳ ତିନୋଟି ୟୁନିଭର୍ସିଟି ଛାଡ଼ିଦେଲେ ଆଉ କାହାର ନ୍ୟାକ୍ ମାନ୍ୟତା ନାହିଁ ଓଡ଼ିଶାରେ। ଇଏ ହେଉଛି ଶିକ୍ଷାର ଚିତ୍ର। ଓଡ଼ିଶାରେ ଯେଉଁ କଲେଜ ଅଛି, ଯେଉଁ ସରକାରୀ କଲେଜରେ ନୂଆ ଓ ହେଉଛି, ମାତ୍ର 48ଟା ହେଉଛି ଓଡ଼ିଶାରେ ଡିଗ୍ରୀ ସରକାରୀ କଲେଜ, ଯେଉଁଥିରେ ସରକାର ଅନୁଦାନ ଦିଅନ୍ତି, ସରକାର ସମ୍ପୂର୍ଣ୍ଣ ଭାବରେ ସେ କଲେଜର ପଇସା ଖର୍ଚ୍ଚ ସବୁ ବୁଝନ୍ତି। ବାକି 648ଟା ହେଉଛି ଏଡେଡ୍ ଡିଗ୍ରୀ କଲେଜ, ମାନେ ସରକାର ଆକୁ ପୁରା ପଇସା ଦିଅନ୍ତି ନାହିଁ। ସେ aided degree college private management ଦ୍ୱାରା ଚାଲେ। ଆଉ 341 ହେଉଛି ନନ୍ ଏଡେଡ୍ ଡିଗ୍ରୀ କଲେଜ, ସେଥିରେ ସରକାର ଜମା ପଇସା ଦିଅନ୍ତି ନାହିଁ। ଏ ପୁରା ଯେଉଁ 1100 କଲେଜ ଅଛି, 1100 କଲେଜରୁ ମାତ୍ର 48ଟା ହେଉଛି ସରକାରୀ ଅନୁଦାନ ପ୍ରାପ୍ତ ବା ପୂର୍ଣ୍ଣ ଅନୁଦାନ ପ୍ରାପ୍ତ କଲେଜ। ବାକି 1050 କଲେଜର କୁ ସରକାର ଧ୍ୟାନ ଦିଅନ୍ତି ନାହିଁ, ସମ୍ପୂର୍ଣ୍ଣ ଅନୁଦାନ ଖର୍ଚ୍ଚ ଦିଅନ୍ତି ନାହିଁ। ତେଣୁ ଆପଣ ଅନୁମାନ କରନ୍ତୁ, ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା, ଏ କଲେଜ ଶିକ୍ଷା, ଏ କଲେଜ ବିଶ୍ୱବିଦ୍ୟାଳୟ ଶିକ୍ଷା, ୟା ଉପରେ ନଜର ଆଦୌ ନାହିଁ। ସରକାରଙ୍କ ନଜର କେବଳ ନୂଆ ଓ କରିକି ଭୋଟ ନେବା। ଇଏ ସମାନ କଥା ଆପଣ ରେଭେନ୍ସା ୟୁନିଭର୍ସିଟିର, ମୁଁ କେବଳ ଗୋଟିଏ ୟୁନିଭର୍ସିଟି ଏଇଥିପାଇଁ ନେଉଛି ଯେ ଜାଣିବା ପାଇଁ ଆପଣ ଯେ ଓଡ଼ିଶାରେ ସରକାରୀ ବିଶ୍ୱବିଦ୍ୟାଳୟ ମାନଙ୍କର ଆଜି ଫ୍ୟାକୁଲ୍ଟି ପୋଜିସନ କ'ଣ ଅଛି। ସବୁ ୟୁନିଭର୍ସିଟିରେ assistant professor, associate professor, professor ସବୁ ପଦ ଫାଙ୍କା। ରେଭେନ୍ସା ବିଶ୍ୱବିଦ୍ୟାଳୟରେ 29ଟା ପ୍ରଫେସର ପଦରୁ 21ଟା ଫାଙ୍କା, ଆପଣ ଅନୁମାନ କରନ୍ତୁ। ଆସୋସିଏଟ୍ ପ୍ରଫେସର 71ଟାରୁ 52ଟା ଫାଙ୍କା। ଆସିଷ୍ଟାଣ୍ଟ ପ୍ରଫେସର 167ରୁ 167ରୁ 85ଟା ଫାଙ୍କା। ଯଦି 29 ପ୍ରଫେସର ପଦରୁ 21ଟା ପଦବୀ, ରେଭେନ୍ସା ଭଳିଆ ରାଜଧାନୀ ପାଖରେ କଟକର ଏତେ ପୁରୁଣା ୟୁନିଭର୍ସିଟି, ସେଠି ଯଦି ଏଇଭଳିଆ ସ୍ଥିତି, ସରକାର ଏଇ ଯେଉଁ ନୂଆ ୟୁନିଭର୍ସିଟି ଗୁଡ଼ିଏ ତିଆରି କରିଛନ୍ତି, ଆପଣ ଅନୁମାନ କରନ୍ତୁ ସେ ୟୁନିଭର୍ସିଟିର ଟିଚିଂ ପୋଜିସନ ସ୍ଥିତି କ'ଣ। ତେଣୁ ଆମେ ସବୁ କହିବା କଥା ହେଲା, ଯେଉଁ ଡିଗ୍ରୀ କଲେଜ ମଧ୍ୟ ସରକାର ଯେଉଁ 48ଟି ଡିଗ୍ରୀ କଲେଜ ଯାହାକୁ ସମ୍ପୂର୍ଣ୍ଣ ଅନୁଦାନ ଦେଉଛନ୍ତି ବୋଲି ସରକାର କହୁଛନ୍ତି, ସେଠି ମଧ୍ୟ 40% ଟିଚର ପଦବୀ ଫାଙ୍କା। ତେଣୁ ଏଠୁ ଗୋଟିଏ କଥା ସ୍ପଷ୍ଟ ପ୍ରମାଣିତ ହେଉଛି ଏ ରାଜ୍ୟ ସରକାରଙ୍କର ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା କିଭଳି ଉନ୍ନତି ହେବ ସେଥିପ୍ରତି ନଜର ନାହିଁ। ସରକାରଙ୍କର ଏକମାତ୍ର ଇଚ୍ଛା ଏ ନୂଆ ଓ କରିକିରି ଭୋଟ ନେବା, ପିଲାମାନଙ୍କୁ ଧମକେଇକିରି, ପିଲାମାନଙ୍କୁ ସେମିଷ୍ଟାର ମାର୍କ କାଟିବୁ ଧମକେଇକିରି ପାଣ୍ଡିଆନଙ୍କ ସଭାରେ ଭିଡ଼ କରାଇବା। ଆଗରୁ କହୁଥିଲେ ଭିକେ ପାଣ୍ଡିଆନ ଯେତେବେଳେ ବୁଲୁଥିଲେ ବିଭିନ୍ନ ଜାଗାରେ, ରୂପାନ୍ତରଣ କରୁଛୁ ଆମେ, ଆପଣମାନେ ରିଲ୍ ବନାନ୍ତୁ, ହ୍ୱାଟ୍ସଆପରେ, ଫେସବୁକରେ, ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁ। ସେଠି ଭିକେ ପାଣ୍ଡିଆନକୁ ଓଡ଼ିଶାର ଯୁବ ସମାଜ ଟ୍ରୋଲ କଲା, ସମାଲୋଚନା କଲା। ଏବେ କ'ଣ କହୁଛନ୍ତି? ଆପଣମାନେ ପାଠ ପଢ଼ନ୍ତୁ, ସୋସିଆଲ ମିଡ଼ିଆ କରନ୍ତୁ ନାହିଁ। Look at the narrative. ପ୍ରଥମେ କହିଲେ ସୋସିଆଲ ମିଡ଼ିଆ ୟୁଜ୍ କର, ରିଲ୍ କର। ଏବେ କହୁଛନ୍ତି ପାଠ ପଢ଼, ସୋସିଆଲ ମିଡ଼ିଆ କର ନାହିଁ। ଭାଇ, कहना क्या चाहते हो? ତେଣୁ ମୂଳ କଥା ହେଲା, ଯଦି ପାଠ ପଢ଼ିବାକୁ ବିକେ ପାଣ୍ଡିଆନ ଉପଦେଶ ଦେଉଛନ୍ତି, ତାହେଲେ ଆପଣ ନୂଆ ଓ କରିକିରି university, FM university, GM university, ଓଡ଼ିଶାର ଅସଂଖ୍ୟ ସରକାରୀ କଲେଜର ପରୀକ୍ଷାକୁ କାହିଁକି କ୍ୟାନସଲ କରୁଛନ୍ତି? ୟାର ଜବାବ ଆପଣ ଦେବାକୁ ପଡ଼ିବ। ଆପଣ ଦେଖନ୍ତୁ ଏ ସରକାରଟା କେତେ ଦୁର୍ବଳ ହେଇଛି। ନିର୍ବାଚନ ଆସୁଛି, ନୂଆ ଓରେ 385 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କଲେ। ଆର ଓଡ଼ିଶାର ଶିକ୍ଷା ଉନ୍ନତିରେ ବହୁତ ଆଉଟପୁଟ୍ ନାହିଁ, ଇଏ କେବଳ ଗୋଟେ ଇଭେଣ୍ଟ। ଆମ ଓଡ଼ିଶା, ନବୀନ ଓଡ଼ିଶାର ଯୋଉ ଆୱାରନେସ୍ କ୍ୟାମ୍ପେନ୍ ହେଉଛି, ଇଏ କେବଳ ପ୍ରଚାର, ବିଜୁ ଜନତା ଦଳର ପ୍ରଚାର। ସେଥିରେ ସରକାର 203 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପରେ ଯୋଉ ପାଇଖାନା ଉଦ୍ଘାଟନ ହେଲା, ତାକୁ ଗଜପତି ମହାରାଜ ମଧ୍ୟ କହିଲେ ଯେ ଅର୍ପଣ ରଥ ନୁହେଁ, ଇଏ ହେଉଛି ପ୍ରଚାର ଯାତ୍ରା। ସେ ପ୍ରଚାର ଯାତ୍ରାରେ ସରକାର ଖର୍ଚ୍ଚ କଲେ 214 କୋଟି ଟଙ୍କା। ଆପଣ ଦେଖନ୍ତୁ, ସାରା ଓଡ଼ିଶା ଯାକ ବିଜ୍ଞାପନ ଲାଗିଛି। ଏଇ ଯୋଉ ହୋର୍ଡିଂ ଲାଗିଛି, 90% ହୋର୍ଡିଂ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ଦ୍ୱାରା ଲଗାଯାଇଛି ଏବଂ ରାଜ୍ୟ ସରକାର ଏ ଖର୍ଚ୍ଚ ବହନ କରୁଛନ୍ତି। ଆପଣମାନେ ମଧ୍ୟ ଦେଖିପାରିବେ। ଏ ହୋର୍ଡିଂରେ ଯେଉଁମାନେ ହୋର୍ଡିଂର ଏକ୍ସପର୍ଟ ଅଛନ୍ତି, ବିଜନେସ୍ କରୁଛନ୍ତି, ସେମାନେ କହୁଛନ୍ତି ଯେତିକି ହୋର୍ଡିଂ ରାଜ୍ୟ ସରକାର ଲଗେଇଛନ୍ତି, ପାଖାପାଖି 80ରୁ 90 କୋଟି ଟଙ୍କା ମାସକୁ ଖର୍ଚ୍ଚ ହେଉଛି ହୋର୍ଡିଂରେ। ଏଇଟା ବିଭିନ୍ନ ବିଭାଗ ଦ୍ୱାରା ଖର୍ଚ୍ଚ ହେଉଛି। ତେଣୁ ଏହାର ହିସାବ ସମ୍ପୂର୍ଣ୍ଣ ଭାବରେ ଜାଣିବା ଟିକେ କଷ୍ଟ, ଆମ ପାଇଁ କଷ୍ଟ। ଆପଣମାନେ ଚାହିଁଲେ ହୁଏତ ଜାଣିପାରିବେ। ଏ 5 ମାସ ହେଲା ହୋର୍ଡିଂ ଲାଗିଲାଣି, ଏ ବାବଦରେ ପାଖାପାଖି 450 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କଲାଣି ହୋର୍ଡିଂରେ। ଖବରକାଗଜ ବିଜ୍ଞାପନ, ସୋସିଆଲ ମିଡିଆ ବିଜ୍ଞାପନ, ଏ ବାବଦରେ ମଧ୍ୟ ବିପୁଳ ପରିମାଣର ଖର୍ଚ୍ଚ ହେଉଛି। ଏ ଖର୍ଚ୍ଚ କେବଳ ଏ ଯୋଉ ନିର୍ବାଚନ ପୂର୍ବରୁ ଇଏ ପାଖାପାଖି 1500 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି କେବଳ ବିଜ୍ଞାପନରେ। ଏଥିରୁ ଓଡ଼ିଶା ଲୋକଙ୍କର ଲାଭ ହେଉନାହିଁ, ଲାଭ ହେଉଛି ବିଜୁ ଜନତା ଦଳର, ଲାଭ ହେଉଛି ନବୀନ ବାବୁଙ୍କର, ଲାଭ ହେଉଛି ଭିକେ ପାଣ୍ଡିଆନଙ୍କର। ପଇସା ଯାଉଛି କାହାର? ଓଡ଼ିଶା ଲୋକଙ୍କର ଟିକସ ପଇସା। ଆମେ ଯୋଉ ହାୟର ଏଜୁକେସନ ଡିପାର୍ଟମେଣ୍ଟ କଥା କହୁଥିଲୁ, ହାୟର ଏଜୁକେସନ ଡିପାର୍ଟମେଣ୍ଟର ବଜେଟ ହେଉଛି ମାତ୍ର 3000 କୋଟି ଟଙ୍କା। ଓଡ଼ିଶାର ଅନ୍ୟ ରାଜ୍ୟମାନଙ୍କରେ ହାୟର ଏଜୁକେସନ ଡିପାର୍ଟମେଣ୍ଟର ବଜେଟ 6000 7000 କୋଟି ଟଙ୍କା, ଓଡ଼ିଶାରେ ମାତ୍ର 3000 କୋଟି ଟଙ୍କା। ସେଟା ପୁଣି ଖର୍ଚ୍ଚ ନ ହେଇକରି ବଳିଯାଏ, 500 600 କୋଟି ଟଙ୍କା ଗତ ବଜେଟରୁ ବଳିଥିଲା। କିନ୍ତୁ ସରକାର ଏପଟେ 1500 କୋଟି ଟଙ୍କା ଖର୍ଚ୍ଚ କରିବେ ବିଜ୍ଞାପନ ପ୍ରଚାରରେ। ତେଣୁ ଏ ସରକାର, ରାଜ୍ୟ ସରକାର କିଭଳି ଭାବରେ ଓଡ଼ିଶାର ଯୁବକମାନଙ୍କୁ ଭୁଆଁ ବୁଲାଉଛନ୍ତି, ଏ ନୂଆ ଓ ନାଁରେ କିଭଳି ଭାବରେ ନାଟକବାଜି, ଡ୍ରାମା ଚାଲିଛି, ଏସବୁ କଥା ଆପଣମାନଙ୍କ ପାଖରେ କହିବାର ଆମର ଥିଲା। ଏବଂ ଯେଉଁ କଥା ଆମେ ଆଗରୁ ବାରମ୍ବାର କହୁଛୁ, ଯେଉଁ ପରିକ୍ରମା ପ୍ରକଳ୍ପ ଥିଲା, ଯେଉଁ 800 କୋଟି ଟଙ୍କା ପରିକ୍ରମା ପ୍ରକଳ୍ପରେ ଖର୍ଚ୍ଚ କରିଥିଲା, ଆମେ ଏଇଥିପାଇଁ ଏକଥା ପ୍ରସଙ୍ଗ ଉଲ୍ଲେଖ କରୁଛୁ ଯେ 214 କୋଟି ଟଙ୍କା ରାଜ୍ୟ ସରକାର ବିଜ୍ଞାପନରେ ଖର୍ଚ୍ଚ କଲେ, ପ୍ରଚାର କଲେ, ପ୍ରଚାର ଯାତ୍ରା କଲେ। କିନ୍ତୁ ବାସ୍ତବରେ ପରିକ୍ରମା ପ୍ରକଳ୍ପ ଯେଉଁ 800 କୋଟି ଟଙ୍କା ଥିଲା, 800 କୋଟିରୁ 500 କୋଟି ଟଙ୍କା ଗଲା କମ୍ପେନସେସନ, ଯେଉଁମାନଙ୍କର ଜମି ଗଲା, ଘର ଗଲା, ତାଙ୍କୁ କମ୍ପେନସେସନ ଦିଆହେଲା। ବାକି ମାତ୍ର 300 କୋଟି ଟଙ୍କାର ପ୍ରକଳ୍ପ କାମକୁ ପ୍ରଚାର କରିବା ପାଇଁ ଏ ସରକାର 214 କୋଟି ଟଙ୍କା ଖର୍ଚ୍ଚ କରିପାରେ। ତେଣୁ ବିଜୁ ଜନତା ଦଳ ସରକାର କିଭଳି ଭାବରେ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଉଛି, ଏଇଟା ହେଉଛି ତାର ଜ୍ୱଳନ୍ତ ପ୍ରମାଣ।